ବିଧାନସଭା ପ୍ରଶ୍ନକାଳରେ ରାଜା ମୁକେଶ ମୁହାଁମୁହିଁ। ଜିଲ୍ଲାରେ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ ବିଧାୟକ ରାଜା ସ୍ୱାଇଁ ଏବଂ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଯେଉଁ ଜିଲ୍ଲାରେ ଜିଲ୍ଲା ହସ୍ପିଟାଲ ଗୁଡ଼ିକୁ ସ୍ଥାନାନ୍ତରିତ
ପ୍ଲାନ୍।
ଏ ହେଲ୍ଥ ସମସ୍ୟା ଯାହା ବି ଆମେ ପାଇଛୁ, government is a continuous process and ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ।
କରାଯାଇଛି, ସେଠି କ'ଣ କରିବେ, କି ପ୍ଲାନ୍ କରିଛ, ଗୃହକୁ ଜଣାଅ ବୋଲି ପ୍ରଶ୍ନ କଲେ ବିଧାୟକ। ଏବଂ କେବଳ ସ୍ୱପ୍ନ ଦେଖାନ୍ତୁ ନାହିଁ ବୋଲି ବିଧାୟକ କହିଛନ୍ତି।
ଆଉ ଆପଣ ହସିନ ସପନେ ଯେଉଁ 24 ବର୍ଷ ଦେଖେଇଥିଲେ ସ୍ପିକର ମ୍ୟାଡ଼ାମ,
ଏହାର ଜବାବରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମେ ସ୍ୱାସ୍ଥ୍ୟ ସେବାରେ ଯାହା ପାଇଛୁ ଉତ୍ତରାଧିକାରୀ ହିସାବରେ ପାଇଛୁ।
ନହେଲେ ବଜେଟରେ ଆପଣ ତ ଗତ ବଜେଟଟା ସରି ଆସିଲା, ଆ ଦେହରେ ଗୋଲ ଆଳୁ କରିଦେଲେ।
ପୂର୍ବ ସରକାର ଜିଲ୍ଲା ହସ୍ପିଟାଲ ଗୁଡ଼ିକ ସ୍ଥାନାନ୍ତରିତ କଲେ, କିନ୍ତୁ ଯେଉଁଠି ଜିଲ୍ଲା ହସ୍ପିଟାଲ ଥିଲା ସେଥିପାଇଁ
ପୁଣି ଆଗାମୀ ବଜେଟରେ ତମେ କ'ଣ କରିବ ନା we have a plan.
ଏ ହେଲ୍ଥ ସମସ୍ୟା ଯାହା ବି ଆମେ ପାଇଛୁ, government is a continuous process and ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ।
କିଛି ବ୍ୟବସ୍ଥା କଲେ ନାହିଁ। ଆମେ ହସିନ ସ୍ୱପ୍ନ ଦେଖାଉନୁ, ସେଗୁଡ଼ିକୁ ସାଟେଲାଇଟ୍ ସେଣ୍ଟର ଭାବେ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଉଛୁ।
ଆଉ ଆପଣ ହସିନ ସପନେ ଯେଉଁ 24 ବର୍ଷ ଦେଖେଇଥିଲେ ସ୍ପିକର ମ୍ୟାଡ଼ାମ,
ନହେଲେ ବଜେଟରେ ଆପଣ ତ ଗତ ସରକାର ଗୋଟେ ଚିନ୍ତା କରୁଛନ୍ତି ଯେ ଆମ ପାଖରେ ଗୋଟେ ପ୍ରପୋଜାଲ କରୁଛୁ, we have a draft plan for it. ଆପଣଙ୍କ ଜରିଆରେ ମୁଁ ନିବେଦନ କରିବି, ସେ ଡ୍ରାଫ୍ଟ ପ୍ଲାନ୍ଟା ଏ ଆମ ସହିତ ସମସ୍ତଙ୍କ ସହିତ ଟିକେ ସେୟାର କରନ୍ତୁ। House is in session, so that if you are not in a position to share it in the house, at least announce that you will share it with the departmentally related committee so that the committee can give a proposal to the house. ନହେଲେ ବଜେଟରେ ଆପଣ ତ ଗତ ବଜେଟଟା ସରି ଆସିଲା, ଆ ଦେହରେ ଗୋଲ ଆଳୁ କରିଦେଲେ। ପୁଣି ଆଗାମୀ ବଜେଟରେ ତମେ କ'ଣ କରିବ ନା we have a plan. ସେ ହସିନ ସପନେ ଆମକୁ ଦେଖାନ୍ତୁ ନାହିଁ। If you have a tangible, plausible, possible plan, please lay it on the table of the house, we'll share with you.
A health ସମସ୍ୟା ଯାହା ବି ଆମେ ପାଇଛୁ, government is a continuous process and ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଆଉ ଆପଣ ହସିନ ସପନେ ଯେଉଁ 24 ବର୍ଷ ଦେଖେଇଥିଲେ ସ୍ପିକର ମ୍ୟାଡ଼ାମ, ତାର ଆଜି ଆମେ ଭୋଗୁଛୁ ଓଡ଼ିଶାବାସୀ। ତ thank you very much. ତ ନିଶ୍ଚିତ ଭାବରେ ମୁଁ ହାଉସ୍କୁ ଏସିଓର କରୁଛି, ଆମେ ହାଉସ୍ରେ ଏସିଓର କରୁଛୁ ଯେ ଆମେ ଆପଣ କଲେ ନାହିଁ। You have ଭଦ୍ରକରୁ ଆପଣ 5 କିଲୋମିଟର ଦୂରିଆକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ସିଫ୍ଟ କଲେ, ଢେଙ୍କାନାଳରେ 2.7 କିଲୋମିଟର ଦୂରକୁ ସିଫ୍ଟ କଲେ, ଝାରସୁଗୁଡ଼ାକୁ 7 କିଲୋମିଟର ଦୂରକୁ ସିଫ୍ଟ କଲେ, କେନ୍ଦ୍ରାପଡ଼ାକୁ 7 କିଲୋମିଟରକୁ ସିଫ୍ଟ କଲେ। କହୁଛି ଆସନ୍ତୁ, please wait and listen, please wait and listen. ଆପଣ ସୁବର୍ଣ୍ଣପୁରରୁ 3.5 କିଲୋମିଟରକୁ ସିଫ୍ଟ କଲେ, ଦେବଗଡ଼କୁ 3 କିଲୋମିଟର ସିଫ୍ଟ କଲେ, କିନ୍ତୁ ଆପଣଙ୍କର ତ ଚେତା ପଶିଲା ନାହିଁ। ଯେତେବେଳେ ସିଫ୍ଟ କରିବୁ, ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରକୁ କରିବୁ କ'ଣ? କିନ୍ତୁ we have a plan. ଆମେ ନିଶ୍ଚିତ ଭାବରେ ଆମେ ସାଟେଲାଇଟ୍ ହସ୍ପିଟାଲ ସେଣ୍ଟରର କନସେପ୍ଟ କରିବୁ ଏବଂ ଆପଣଙ୍କୁ ଦେଖିବେ ଏଇ ଫାଇନାନ୍ସିଆଲ ଇୟର ଭିତରେ ହିଁ, ଫାଇନାନ୍ସିଆଲ ଭିତରେ ହିଁ you get the answer. ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର କନସେପ୍ଟ ଯେଉଁଟା ପୁରୁଣା ଗୁଡ଼ା ଅଛି, ତାକୁ 24x7 hospital କରିବୁ।
ତେବେ ଆଜି ବିଧାନସଭାର ପ୍ରଶ୍ନକାଳରେ ଆଜି ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପ୍ରସଙ୍ଗଟି ଉଠିଥିଲା। ସେ ସମୟରେ କେମିତି ବିଧାୟକ ରାଜା ସ୍ୱାଇଁ ଏବଂ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମୁହାଁମୁହିଁ ହୋଇଥିଲେ, ତାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଆପଣ ଉଭୟଙ୍କ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ତେଣୁ ମୁକେଶ ମହାଲିଙ୍ଗଙ୍କ କହିବା କଥା ଥିଲା ଯେ ଆମେ 24 ବର୍ଷ ସରକାର ଭଳି ହସିନ ସ୍ୱପ୍ନ ଦେଖାଉନୁ, ଆମେ ତାହାକୁ କେମିତି ପଦକ୍ଷେପ ନେଉଛୁ, ତାକୁ କେମିତି ପୂରଣ କରୁଛୁ, ସେ ବାବଦରେ ମଧ୍ୟ କହିଥିଲେ। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଆଜି ପ୍ରଶ୍ନକାଳ ଚାଲିଛି, ସ୍ୱାଭାବିକ ଭାବେ ଆଉ ସେଠି ଅନେକ ପ୍ରକାର ପ୍ରସଙ୍ଗ ଉଠୁଛି। ତେବେ ରାଜ୍ୟର ଯେଉଁ ଜନସାଧାରଣ ରହିଛନ୍ତି, ସେମାନଙ୍କ ହିତ ପାଇଁ ଯେ ଅତି ଆବଶ୍ୟକ ପ୍ରଶ୍ନ ବା ପ୍ରସଙ୍ଗ ଉଠିବା କଥା, ସେସବୁ ପ୍ରସଙ୍ଗରେ ଲଗାତାର ଭାବେ ଆଲୋଚନା ହେଉଛି। କିନ୍ତୁ ଏସବୁ ଭିତରେ ଏ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠାକୁ ନେଇ ବିଜେପିକୁ ବିଜେଡି ଟାର୍ଗେଟ କରିଥିବା ବେଳେ ଓଲଟା ଆମେ ଦେଖୁଛୁ ଯେ ସରକାରୀ ବା ଶାସକ ଦଳ କେମିତି ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଓଲଟା କାଉଣ୍ଟର କରୁଛନ୍ତି ବିରୋଧୀଙ୍କୁ, ତାର ଇଏ ବିଧାନସଭାର ଚିତ୍ର ବୟାନ କରୁଛି।
ଏ ହେଲ୍ଥ ସମସ୍ୟା ଯାହା ବି ଆମେ ପାଇଛୁ, government is a continuous process and ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଆଉ ଆପଣ ହସିନ ସପନେ ଯେଉଁ 24 ବର୍ଷ ଦେଖେଇଥିଲେ ସ୍ପିକର ମ୍ୟାଡ଼ାମ,
ତେବେ ପ୍ରସଙ୍ଗ ସମ୍ପର୍କରେ ଆଉଥରେ କହି ରଖିବା ପାଇଁ ଚାହିଁବୁ ଯେ ସାଟେଲାଇଟ୍ ସେଣ୍ଟର ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଆଜି ବିଧାୟକ ରାଜା ସ୍ୱାଇଁ, ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି।
ଏ ହେଲ୍ଥ ସମସ୍ୟା ଯାହା ବି ଆମେ ପାଇଛୁ, government is a continuous process and ଆମେ ଉତ୍ତରାଧିକାରୀ
ଯେଉଁ ଜିଲ୍ଲାରେ ଜିଲ୍ଲା hospital ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଇଛି, ସେଠି କ'ଣ କରିବ, କି ପ୍ଲାନ୍ କରିଛ, ଗୃହକୁ ଜଣାଅ ବୋଲି ବିଧାୟକ ଏ ପ୍ରଶ୍ନ କରିଥିଲେ।
ଆଉ ଆପଣ ହସିନ ସପନେ ଯେଉଁ 24 ବର୍ଷ ଦେଖେଇଥିଲେ ସ୍ପିକର ମ୍ୟାଡ଼ାମ,
କେବଳ ହସିନ ସ୍ୱପ୍ନ ଦେଖାନ୍ତୁ ନାହିଁ ବୋଲି ବିଧାୟକ କହିଛନ୍ତି, କିନ୍ତୁ ଏହାର ଉତ୍ତର ରଖିଛନ୍ତି ମୁକେଶ ମହାଲିଙ୍ଗ ଯେ ଆମ ସରକାର ହସିନ ସ୍ୱପ୍ନ ଦେଖାଇନି, ବରଂ ସେସବୁକୁ ପୂରଣ କରନ୍ତି ଆଉ ପଦକ୍ଷେପ ମଧ୍ୟ ନେଉଛନ୍ତି।
ଏ ହେଲ୍ଥ ସମସ୍ୟା ଯାହା ବି ଆମେ ପାଇଛୁ।